ଝଗଡ଼ା ହେଲା ଦୁକାନ और ଆକ୍ୟୁଜ୍ଡ ମଝିରେ। ସେ ଦୁକାନ ବାଲା ଥାନାକୁ ଆସିକରି କମ୍ପ୍ଲେଣ୍ଟ କଲା, ଏମିତି ଝଗଡ଼ା ହେଲା, ମୋବାଇଲ ହଜି ଯାଇଛି ବୋଲି। And when we conducted a search, personal search of the accused persons, ଆମକୁ କରେନ୍ସି କିଛି ମିଳିଲା। ସେ କରେନ୍ସି ଫେକ୍ ଲାଗିଲା। ଟିକେ ଠିକ୍ରେ ଦେଖିଲା ପରେ, ବ୍ୟାଙ୍କକୁ କନସଲ୍ଟ କଲା ପରେ ଜଣାପଡ଼ିଲା କି ଏଇଟା ଫେକ୍ କରେନ୍ସି ଅଛି। ତ ତାଙ୍କୁ ଫିର ଆମେ ଇନଭେଷ୍ଟିଗେସନ୍ କଲୁ। ତ ତାଙ୍କୁ ଆମେ ଯଦି ଇଣ୍ଟ୍ରୋଗେସନ୍ କଲା ପରେ ଜଣାପଡ଼ିଲା କି ଏଇଟା ରାୟଗଡ଼ ଜିଲ୍ଲା ଅନ୍ତର୍ଗତ ଛତିଶଗଡ଼ ରାଜ୍ୟରେ ଦି ଲୋକ ଅଛନ୍ତି, ସେମାନେ ପ୍ରିଣ୍ଟ କରିକିରି ଏଇଟା ସର୍କୁଲେଟ୍ କରୁଛନ୍ତି ବିଭିନ୍ନ ଲୋକଙ୍କୁ। Investigation is on. ତ ଓଡ଼ିଶାରେ ଯେଉଁ ଭାଟଲି ଥାନା ଅନ୍ତର୍ଗତ ଆଉ ଆମ୍ବାବନା ଥାନା ଅନ୍ତର୍ଗତ ଦୁଇ ଲୋକଙ୍କୁ ଆମେ ଧରିଲୁ। ଏମାନେ ମିଡ଼ିଏଟର ଅଛନ୍ତି, ମାନେ କିଣିବା ବିକିବା କାମ କରନ୍ତି ଫେକ୍ କରେନ୍ସିକୁ। ଆମ ଗୋଟେ ସ୍ପେଶାଲ ଟିମ୍ କରିଥିଲୁ under the in charge of Sub Inspector of Town PS. ଏମାନେ ସବୁ ଜାଗାକୁ ଯାଇକରି ରେଡ୍ କଲେ। 13,85,000 fake currency, 2000 ଟଙ୍କାର ଛଅ ବଣ୍ଡଲ, ମାନେ 2600 pieces worth 12 lakhs, 100 ଟଙ୍କାର 44, worth 4,400 fake currency, 500 rupees 362 pieces worth 1,81,000 and 200ର ଗୋଟେ ନୋଟ୍, ସେଟା worth 200 rupees। ତ ଟୋଟାଲ ଫେକ୍ କରେନ୍ସି ଆମେ ଇଏ ଛଅ ଆକ୍ୟୁଜ୍ଡ ପାଖରୁ ସିଜ୍ କଲୁ 13,85,000 rupees।